ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର ଯେ ସିକ୍ସ ସେମିଷ୍ଟାର ରେଜଲ୍ଟ ପବ୍ଲିକ୍ ସରିଲାଣି। ତ ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିବା ପାଇଁ ମୁଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି, ତାକୁ ଆପଣମାନେ ଫଲୋ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଫିଫ୍ଥ ସେମିଷ୍ଟାର ଏବଂ ସିକ୍ସ ସେମିଷ୍ଟାରର ରେଜଲ୍ଟ, ଦୁଇଟା ଯାକ ରେଜଲ୍ଟ ଗୋଟେ ଜାଗାରେ ଶୋ କରୁଛି। ତ ଆପଣମାନଙ୍କର ପାଇଁ ଏଇଟା ଖୁସି ଖବର ଯେ ଆପଣମାନଙ୍କର ଏକ୍ଜାମ୍ର ଏବେ ଏକ୍ଜାମ୍ ଦେଇଥିଲେ, ତା ରେଜଲ୍ଟ ବହୁତ ଜଲ୍ଦି ଆସିଯାଇଛି। ତ ଆପଣମାନେ ସିମ୍ପଲି କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ, UUEMS six semester result ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି UUEMS ଲେଖା ହେଇଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି ଉତ୍କଳ ୟୁନିଭର୍ସିଟିର, ଏଇଟା କେବଳ ଉତ୍କଳ ୟୁନିଭର୍ସିଟିର ସିକ୍ସ ସେମିଷ୍ଟାର ରେଜଲ୍ଟ ପ୍ରକାଶ ପାଇଛି, ମୁଁ ତାରି ରେଜଲ୍ଟ କଥା କହୁଛି। ଏଇଠି ଗୋଟେ ନ୍ୟୁ ଅପସନ୍ ଦେଖନ୍ତୁ ଆସୁଛି, provisional result of +3 six semester BA, BCom, BSc all। ମାନେ ଆପଣମାନେ BA ପିଲା, ବିକମ୍ ପିଲା, BSc ପିଲା ସମସ୍ତେ ଏହାକୁ ଆପଣମାନେ ଚେକ୍ କରିପାରିବେ। 2021ରେ ଯେଉଁମାନେ ପାସ୍ ଆଉଟ୍ ହେଇକି ଯିବେ, 2018 ବ୍ୟାଚ୍ରେ ଆଡ଼ମିସନ୍ କରିଥିଲେ। ଏଇ ନ୍ୟୁ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଲା, ଯେଉଁଠାରେ କି ଆପଣମାନେ 16 ଡିଜିଟ୍ର ୟୁନିଭର୍ସିଟି ରୋଲ୍ ନମ୍ବର ଏବଂ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ମନେ ନଥିବ, ସେମାନେ ମୋବାଇଲ୍ ନମ୍ବର ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କ ରେଜଲ୍ଟ ଶୋ କରିବ। ତ ଦେଖନ୍ତୁ, ମୁଁ ଏଇ ଜାଗାରେ ପୁଟ୍ କରିସାରିବି, ତାପରେ ଆପଣମାନଙ୍କୁ ଡାଇରେକ୍ଟ ରେଜଲ୍ଟ ଶୋ କରିବି। ତ ଏଇଠି ଭିଡ଼ିଓଟି ମୁଁ ପଜ୍ କରୁଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ମୁଁ ମୋର ଡେଟ୍ ଅଫ୍ ବାର୍ଥଟି ପୁଟ୍ କରିବି। ତ ଡେଟ୍ ଅଫ୍ ବାର୍ଥଟି ଯେତେବେଳେ ଆପଣମାନେ କ'ଣ କରିବେ ନା ପକାଇବେ, ଏଇ ଯେଉଁ କ୍ୟାଲେଣ୍ଡର ଅନୁସାରେ ହିଁ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ପକାଇବେ, ଆପଣମାନେ କିଛି ଲେଖାଲେଖି କରିବେନି। ତ ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥଟି ପକାଇ ଦେଉଛି। ତାପରେ ଆପଣମାନେ ସିମ୍ପଲି ଏଇ ଯେଉଁ ସବମିଟ୍ ଉପରେ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟ ଏଇଠି ଶୋ ହୋଇଯିବ। ଦେଖନ୍ତୁ, ଏଇ ଜାଗା ଟିକେ ଭୁଲ ଅଛି, ତ ସେଥିପାଇଁ ଶୋ କରୁନି। ମୁଁ ଆଉ ଥରେ ୟୁନିଭର୍ସିଟିର ରୋଲ୍ ନମ୍ବରଟି ପକାଉଛି। ଦେଖନ୍ତୁ, ଏବେ ସବମିଟ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପେଜ୍ଟି ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠାରେ କି ସେଠାରେ ଆପଣମାନଙ୍କର ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କର ଆସିଯିବ ଯେ। ଆଉ ଦେଖନ୍ତୁ, ଏଇ ଜାଗାରେ ଆସିଗଲା ମୋର ରେଜଲ୍ଟ। ତ ଆପଣମାନେ ଏମିତି କ୍ଲିକ୍ କରିବେ, ତାପରେ ଶୋ ଯେଉଁ ଏଠି ସିକ୍ସ ସେମିଷ୍ଟାର ରେଜଲ୍ଟ ଅଛି, ୟା ଉପରେ କ୍ଲିକ୍ କରିବେ। ନହେଲେ ଆପଣମାନେ ଯଦି ଫାଇଭ୍ ସେମିଷ୍ଟାର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ, ସେମାନେ ବି ତାଙ୍କ ରେଜଲ୍ଟକୁ ନିହାତି ଭାବେ ଦେଖିପାରିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।